ବ୍ୟାଙ୍କର ଛୋଟ ଛୋଟ ଭୁଲ ଆଉ କୋଟିପତି ହେଇଯାଉଛନ୍ତି ସାଧାରଣ ଲୋକ। 2 ଦିନ ତଳେ ଦୁଇଟି ଛୋଟ ପିଲା 900ରୁ ଅଧିକ କୋଟି ଟଙ୍କାର ମାଲିକ ହୋଇଯାଇଥିବା ବେଳେ ପୁଣି ଆଉ ଜଣେ 52 କୋଟି ଟଙ୍କାର ମାଲିକ ହୋଇଛନ୍ତି। ଇଏ ହେଉଛନ୍ତି ରାମ ବାହାଦୁର ଶାହ, ଜଣେ ସାଧାରଣ ଚାଷୀ। ବିହାରର କଟିହାର ପୋଲିସ ଷ୍ଟେସନ ଅନ୍ତର୍ଗତ ମୁଜଫରପୁର ଡିଷ୍ଟ୍ରିକ୍ଟରେ ଇଏ ରୁହନ୍ତି। ତେବେ ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବା ବେଳେ ଜାଣିପାରିଥିଲେ ତାଙ୍କ ଆକାଉଣ୍ଟକୁ 52 କୋଟି ଟଙ୍କା ଆସିଛି। ଏନେଇ ତାଙ୍କୁ ଫୋନ୍ ବି ଆସିଥିଲା। ଯେତେବେଳେ ଫୋନ୍ରେ ଶୁଣିଲେ ତାଙ୍କ ଆକାଉଣ୍ଟରେ 52 କୋଟି ଟଙ୍କା ଅଛି, ଖୁସିରେ ପାଗଳ ହୋଇଯାଇଥିଲେ ଏବଂ ଏହାପରେ ତାଙ୍କ ପୁଅକୁ ଏକଥା ଜଣାଇଥିଲେ। ତେବେ ଏହା ସହିତ ସେ କହିଛନ୍ତି ସରକାରଙ୍କୁ ଯେ ସେ ବହୁତ ଗରିବ ଅଛନ୍ତି, ଭଲା 52 କୋଟି ନହେଲେ ନାହିଁ, କିଛି ଟଙ୍କା ତ ଦିଅନ୍ତୁ, ତାଙ୍କର ଗରିବ ଜୀବନଟା ଆରାମସେ ବିତିଯିବ। ତାଙ୍କ ପାଖରେ ଚଳିବାକୁ କିଛି ନାହିଁ। ସେ ଜଣେ କୃଷକ ଅଟନ୍ତି। କୃଷକ ଜୀବନ ଆପଣ ତ ଜାଣନ୍ତି। ଆଉ ଏହାପରେ ତାଙ୍କ ପୁଅ ମଧ୍ୟ ଅନୁରୋଧ କରିଛନ୍ତି ସରକାରଙ୍କୁ ଯେ ଏତେ ଟଙ୍କା ରହୁଛି, ତାହେଲେ ଆମକୁ କିଛି ଟଙ୍କା ତ ନିଶ୍ଚିତ ସରକାର ଦେଇଦେବା ଉଚିତ। ତାଙ୍କ ପୁଅ ସୁଜିତ କୁମାର ଗୁପ୍ତା ସେ ମଧ୍ୟ ଏନେଇ କହିଛନ୍ତି ଯେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ଜୀବନଟିକୁ ସରଳ ଆଉ ସୁଗମ କରିବା ପାଇଁ ସରକାର ଟିକେ ଚିନ୍ତା କରନ୍ତୁ। ତେବେ ଅନ୍ୟପକ୍ଷରେ ଏହି ଅଞ୍ଚଳରେ ଥିବା ମନୋଜ ପନ୍ଦାର, ଯିଏକି ସବ୍ ଇନ୍ସପେକ୍ଟର ରହିଛନ୍ତି, ଯେ ବର୍ତ୍ତମାନ ସେ ଘଟଣା ଉପରେ ତଦନ୍ତ କରୁଛନ୍ତି ଆଉ ଏହାପରେ ଏହି ବ୍ୟକ୍ତିଙ୍କର ଆକାଉଣ୍ଟ ଥିବା ବ୍ୟାଙ୍କର ଅଫିସରମାନେ ଆସି ପଚରା ଉଚରା କରିବେ ଏବଂ ଏହାପରେ ଯାହା ବି ନିଷ୍ପତ୍ତି ନିଆଯିବ। ତେବେ ଏହା ପୂର୍ବରୁ ବି ବିହାରର ଖଗାରିଆରେ ଥିବା ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଭୁଲ ସକାଶେ 1,61,000 ଟଙ୍କା ପଳାଇ ଆସିଥିଲା। ତେବେ ସେ କହିଥିଲେ ଯେ ନରେନ୍ଦ୍ର ମୋଦି ତାଙ୍କୁ ଏ ଟଙ୍କା ପଠାଇଛନ୍ତି ଏବଂ ସେ ଫେରାଇବେନି। ପରବର୍ତ୍ତୀ ସମୟରେ ସେ ବ୍ୟକ୍ତିଙ୍କୁ ଥାନାକୁ ଯିବାକୁ ପଡ଼ିଥିଲା। ଆଉ 2 ଦିନ ତଳେ 900 କୋଟି ଟଙ୍କାର ବଡ଼ ଆମାଉଣ୍ଟ ଷଷ୍ଠ ଶ୍ରେଣୀର ଦୁଇ ଜଣ ପିଲାଙ୍କ ଆକାଉଣ୍ଟକୁ ଆସିବା କଥା ସମଗ୍ର ଦେଶ କାହିଁକି ବିଶ୍ୱକୁ ବି ଚକିତ କରିଦେଇଛି। ତେବେ ଯାହା ଜଣାପଡ଼ୁଛି, ବ୍ୟାଙ୍କର ଛୋଟ ଛୋଟ ଏରର ସକାଶେ ଏଭଳି ଭୁଲ ହେଉଛି। ତେବେ ବ୍ୟାଙ୍କ ଏ ଦିଗରେ କ'ଣ କରୁଛି ତାହା ତ ବ୍ୟାଙ୍କ ଅଧିକାରୀ କହିପାରିବେ, କିନ୍ତୁ ସାଧାରଣ ଲୋକଙ୍କର ଜୀବନ ପରିବର୍ତ୍ତିତ ହୋଇଯାଉଛି। କିଛି ସମୟ ପାଇଁ ହେଉନା କାହିଁକି ସେମାନେ ଲକ୍ଷପତି କି କୋଟିପତି ହେଇଯାଉଛନ୍ତି। ତେବେ ଅନ୍ୟପଟେ ସାଧାରଣ ଲୋକଙ୍କ ପାଖକୁ ଯଦି ଏତେ ଟଙ୍କା ପଳେଇ ଆସୁଛି, କିଏ ଜାଣେ ଯେ ଏଇ ଖବର ଅତି ଖୁସିରେ ତାଙ୍କୁ ହାର୍ଟ ଆଟାକ୍ ବି ଦେଇପାରେ। ତେବେ କଥାଟା କିଛି ମନ୍ଦ ବି ନୁହେଁ, କଥାଟା କିଛି ଭୁଲ ବି ନୁହେଁ, କାରଣ ହଠାତ୍ ଏତେ ଟଙ୍କା ମିଳିଗଲା ପରେ ଅନେକ ସମୟରେ ଲୋକଙ୍କ ହୃଦଘାତ ବନ୍ଦ ହେଇଯାଏ। ତେବେ ଏଥିପ୍ରତି ବି ବ୍ୟାଙ୍କ ଗୁଡ଼ିକୁ ନଜର ରଖିବାକୁ ପଡ଼ିବ। ଆମେ ଚାହୁଁନା ବ୍ୟାଙ୍କର ଛୋଟ ଛୋଟ ଭୁଲ ସକାଶେ କାହା ଜୀବନରେ ଏତେ ବଡ଼ ବଡ଼ ବମ୍ ଫାଟୁ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।